ସୃଜନଶୀଳ ଭାବେ ଚିନ୍ତା କରି ଏବଂ ନିଜର ବୁଦ୍ଧି ଖଟାଇ କେମିତି ସମସ୍ୟାର ସମାଧାନ କରିହୁଏ, ଆସନ୍ତୁ ଏହି କାହାଣୀରେ ଜାଣିବା। ଅଳ୍ପ ସମୟର କାହାଣୀ, ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟିଏ ଗାଁରେ ବିକ୍ରମ ନାମକ ଜଣେ ବ୍ୟକ୍ତି ବାସ କରୁଥିଲା। ସେ ନିଜର ସୃଜନଶୀଳତା ଏବଂ ସମସ୍ୟାର ସମାଧାନ ଦକ୍ଷତା ପାଇଁ ଗାଁରେ ସୁପରିଚିତ। ସେହି ଗାଁର ଆଖପାଖ ଅନେକ ଲୋକ ନିଜ ନିଜର ଅସମାଧିତ ସମସ୍ୟାର ସମାଧାନ ପାଇଁ ତା ନିକଟକୁ ଆସିଥାନ୍ତି। ଥରେ ତାର ଗୋଟିଏ ସାଙ୍ଗ ତା ନିକଟକୁ କାନ୍ଦି କାନ୍ଦି ଆସିଲା। ସେଠୁ ବିକ୍ରମ କ'ଣ ହେଲା ବୋଲି ପଚାରିବାରୁ ସେ କହିଲା, ମୋତେ ଭୋକ ଲାଗୁଥିଲା, ହେଲେ ମୋ ପାଖରେ କେବଳ ଖଣ୍ଡେ ମାତ୍ର ହିଁ ରୁଟି ଥିଲା। ରୁଟି ସାଙ୍ଗରେ ଖାଇବା ପାଇଁ ମୋ ପାଖରେ ଆଉ କିଛି ନଥିଲା। ସେଇଠୁ ମୁଁ ଗୋଟିଏ ହୋଟେଲ ବାହାରେ ଛିଡ଼ା ହୋଇଥିବା ବେଳେ ମସଲା ତରକାରୀର ସୁସ୍ୱାଦୁ ବାସ୍ନା ମୋ ନାକରେ ବାଜିଲା। ସେଇଠୁ ଅନ୍ୟ କିଛି ଉପାୟ ନ ପାଇ ମୁଁ ଗୋଟିଏ ଗଛ ତଳେ ବସିଗଲି ଆଉ ମୋ ରୁଟି ଖାଇବା ଆରମ୍ଭ କଲି। ହେଲେ ହୋଟେଲର ମାଲିକ ବାହାରକୁ ଆସି ମୋତେ ଧରି ପକାଇଲା। ସେ କହିଲା, ମୋ ହୋଟେଲର ଖାଦ୍ୟର ବାସ୍ନାକୁ ଶୁଙ୍ଘି ତୁ ତ ରୁଟି ଖାଇଛୁ, ଏବେ ତୁ ଯେଉଁ ତରକାରୀର ବାସ୍ନା ଶୁଙ୍ଘିଛୁ ତାର ପଇସା ତୋତେ ଦେବାକୁ ହେବ। ଯେହେତୁ ମୁଁ କୌଣସି ତରକାରୀ ଖାଇନଥିଲି, ତେଣୁ ମୁଁ ତାକୁ ବିରୋଧ କଲି। ତଥାପି ସେ ମୋତେ ପାଟି କଲା ଏବଂ ଘରକୁ ଯାଇ ପଇସା ଆଣି ତାକୁ ଦେବାକୁ କହିଲା। ହେଲେ ନା ମୁଁ ତାର ତରକାରୀ ଖାଇଥିଲି, ନା ହିଁ ତାକୁ ଦେବାକୁ ମୋ ପାଖରେ ପଇସା ଅଛି। ଭାଇ, ଯେମିତି ହେଲେ ମୋତେ ସାହାଯ୍ୟ କର। ସେଇଠୁ ବିକ୍ରମ ତା ସାଙ୍ଗକୁ କହିଲା, ଚାଲ ଯିବା। କିନ୍ତୁ ବିକ୍ରମର ସାଙ୍ଗ ସେଠାକୁ ଯିବାକୁ ଅନିଚ୍ଛୁକ ଥିବା ସତ୍ତ୍ୱେ ବି ତାକୁ ବିକ୍ରମର ନ୍ୟାୟ ଉପରେ ବହୁତ ବିଶ୍ୱାସ ଥିଲା। ତେଣୁ ସେ ହୋଟେଲ ମାଲିକକୁ ଭେଟିବା ପାଇଁ ତା ସହ ଗଲା। ସେଠାରେ ପହଞ୍ଚି ବିକ୍ରମ କହିଲା, ମୋ ସାଙ୍ଗ ଯେଉଁ ତରକାରୀ ଖାଇନାହିଁ, କେବଳ ତାର ବାସ୍ନା ଶୁଙ୍ଘିଥିଲା, ମୁଁ ତାର ପଇସା ଦେବାକୁ ଆସିଛି। ସେଇଠୁ ହୋଟେଲ ମାଲିକ କହିଲା, ମୁଁ ବି ତୁମ ସାଙ୍ଗକୁ ହିଁ ଅପେକ୍ଷା କରିଥିଲି। ତାପରେ ସୃଜନଶୀଳ ବିକ୍ରମ ନିଜ ପଇସା ମୁଣି ବାହାର କରି ସେଥିରୁ କିଛି ମୁଦ୍ରା ବାହାର କଲା। ପଇସା ନେବାକୁ ହୋଟେଲ ମାଲିକ ସଙ୍ଗେ ସଙ୍ଗେ ନିଜ ହାତକୁ ଆଗକୁ ବଢ଼ାଇଲା। ହେଲେ ବିକ୍ରମ ହୋଟେଲ ମାଲିକକୁ ନା ପଇସା ଦେଲା, ନା ବିକ୍ରମର ସମାଧାନ ବିରୁଦ୍ଧରେ ହୋଟେଲ ମାଲିକ କିଛି କହିବାକୁ ସକ୍ଷମ ହେଲା। ତ ବନ୍ଧୁଗଣ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ବିକ୍ରମ ହୋଟେଲ ମାଲିକକୁ ପଇସା ଦେଲା ନାହିଁ ଏବଂ ବିକ୍ରମର ସମାଧାନ ବିରୁଦ୍ଧରେ ମଧ୍ୟ ହୋଟେଲ ମାଲିକ କିଛି କହିପାରିଲା ନାହିଁ, ତାହେଲେ ଏମିତି କ'ଣ ଘଟିଲା ଯେ ସାପ ମରିଗଲା କିନ୍ତୁ ବାଡ଼ି ଭାଙ୍ଗିଲା ନାହିଁ? ତେବେ ଆସନ୍ତୁ ଏହାର ରହସ୍ୟ ଜାଣିବା। ଶୁଣନ୍ତୁ, ବିକ୍ରମ ମୁଣିରୁ କିଛି ମୁଦ୍ରା ବାହାର କଲା, ହେଲେ ହୋଟେଲ ମାଲିକକୁ ଦେଲା ନାହିଁ। ତାହା ପରିବର୍ତ୍ତେ ସେ ଗୋଟିଏ ହାତରେ ପଇସାକୁ ରଖିଲା ଏବଂ ଅନ୍ୟ ହାତକୁ ତା ଉପରେ ରଖି ଦୁଇ ହାତକୁ ହଲେଇବାକୁ ଲାଗିଲା, ଯାହାକି ମୁଦ୍ରାର ଶବ୍ଦ ଶୁଣାଯାଇପାରିବ। ଯେତେବେଳେ ହୋଟେଲ ମାଲିକ ଏସବୁ କ'ଣ ଚାଲିଛି ବୋଲି ପଚାରିଲା, ସେତେବେଳେ ବିକ୍ରମ କହିଲା, ଯେପରି ତା ସାଙ୍ଗ କେବଳ ଖାଦ୍ୟର ସୁଗନ୍ଧ ସହିତ ନିଜର ରୁଟି ଖାଇଲା, ଠିକ୍ ସେହିପରି ହୋଟେଲ ମାଲିକକୁ କେବଳ ମୁଦ୍ରାର ଶବ୍ଦ ହିଁ ଦେବା ଉଚିତ ବୋଲି କହିଲା। ତ ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ଲାଭ କଲେ ଯେ ଏକ କଷ୍ଟଦାୟକ ସମସ୍ୟାକୁ ମଧ୍ୟ ସୃଜନଶୀଳତାର ବ୍ୟବହାର ଦ୍ୱାରା ଅତି ସହଜରେ ସମାଧାନ କରିହେବ, ଯେଉଁଠାରେ କି ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଅଟକି ଯାଆନ୍ତି। କିନ୍ତୁ ଜଣେ ସୃଜନଶୀଳ ବ୍ୟକ୍ତି କଷ୍ଟକର ପରି ଦେଖାଯାଉଥିବା ସମସ୍ୟାକୁ ମଧ୍ୟ ଅତି ସହଜରେ ସମାଧାନ କରିଦେଇପାରେ। ତ ବିକ୍ରମ ନିଜର ସୃଜନଶୀଳତା ମାଧ୍ୟମରେ ସମାଧାନର ବାଟ କାଢ଼ିଲା ଏବଂ ନିଜ ସାଙ୍ଗର ସମସ୍ୟାକୁ ସମାଧାନ କଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ହେଲେ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।